ପୁରୀରେ ବିଜେଡିର ଜୋରଦାର ପ୍ରଚାର ଅଭିଯାନ। ବିଜେଡି ଲୋକସଭା ପ୍ରାର୍ଥୀ ଅରୁପ ପଟ୍ଟନାୟକ ଓ ବିଧାନସଭା ପ୍ରାର୍ଥୀ ସୁନୀଲ ମହାନ୍ତି ପ୍ରଚାରକୁ ଜୋରଦାର କରିଛନ୍ତି। ବିକାଶର ଶୀର୍ଷରେ ପହଞ୍ଚିଛି ପୁରୀ, ଯାହାକି ବିକାଶର ମୁଦ୍ଦା କରି ନିର୍ବାଚନରେ ପୁରୀବାସୀ ବିପୁଳ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ଉଭୟ ପ୍ରାର୍ଥୀ ମତ ରଖିଛନ୍ତି। ବଡ଼ଦାଣ୍ଡରେ ଲୋକଙ୍କ ସହ କଥା ହୋଇ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଲୋକଙ୍କୁ ନିବେଦନ କରିଥିଲେ।
ସମସ୍ତଙ୍କ ଭିତରେ ସେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣଟା ରହୁଛି। ଗୋଟେ ଗୋଟେ ଦୋକାନ, ଗୋଟେ ଗୋଟେ ଅଟୋ ରିକ୍ସା, ସବୁ ଜାଗାରେ ଯାଇକି ଆମେ ଲୋକମାନେ ଦେଖା କରୁଛୁ, ତାଙ୍କର କିଛି ସମସ୍ୟା ବୁଝି ଯାଉଛୁ। ଆଗାମୀ ଦିନରେ ଯେତେବେଳେ ନିର୍ବାଚନ ଶେଷ ହେଲା ପରେ ଆପଣମାନଙ୍କ ଯଦି ଆଶୀର୍ବାଦ ଆମ ଉପରେ ରହିଲା, ପ୍ରଭୁଙ୍କ ଯଦି ଆଶୀର୍ବାଦ ରହିଲା, ସେ ସବୁ ମୁଦ୍ଦା, ସେ ସବୁ ଯେଉଁ ପ୍ରୋବ୍ଲେମ୍ ଅଛି, ଇସ୍ୟୁ ଅଛି, ଆମେ ତାକୁ ନିଶ୍ଚୟ ସଲ୍ଭ କରିବାକୁ ଚେଷ୍ଟା କରିବା। ଆଉ ଲୋକମାନଙ୍କ ସାଙ୍ଗରେ ଯେଉଁ ଭାବରେ ଅନୁଭୂତି ହେଉଛି, ମୋତେ ବହୁତ ପଜିଟିଭ ଲାଗୁଛି।
ନବୀନ ପଟ୍ଟନାୟକଙ୍କ ଉପରେ ତାଙ୍କ ଭରସା ଅଛି। ମୋର ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ଉପରେ ତାଙ୍କ ଭରସା ଥିଲା। ଆଗାମୀ ସମୟରେ ଆମ ଉପରେ ଭରସା ମଧ୍ୟ ଅଛି। ସେ ଭରସା ସେମାନେ ଦେଉଛନ୍ତି। ମୋ ସାଙ୍ଗରେ ଆମର ସାଂସଦ ପ୍ରାର୍ଥୀ ଅରୁପ ପଟ୍ଟନାୟକ ମଧ୍ୟ ଅଛନ୍ତି। ତାଙ୍କ ପ୍ରତି ମଧ୍ୟ ତାଙ୍କର ଉତ୍ସାହ ରହୁଛି। ସେ ଜଣେ ଦେଖିବାକୁ ଚାହୁଁଛନ୍ତି ଅରୁପ ପଟ୍ଟନାୟକ କିଏ ଅଛନ୍ତି ଏବଂ ଯେହେତୁ ନବୀନ ବାବୁଙ୍କର ସେ ହେଉଛନ୍ତି ପ୍ରାର୍ଥୀ, ନବୀନ ବାବୁଙ୍କ ପ୍ରାର୍ଥୀ ପ୍ରତି ଆମେ ଦୁଇ ଜଣ ନବୀନ ବାବୁଙ୍କର ସୋଲଜର, ତେଣୁ ତାଙ୍କୁ ଦେଖିବା ପାଇଁ ନିଶ୍ଚୟ ଆମର ଭାଇମାନଙ୍କର ଉତ୍ସାହ ରହୁଛି ଏବଂ ସେ ଯେଉଁ ସେଇଟା ଉତ୍ସାହଟି, ଭଲ ପାଇବା ଆଶୀର୍ବାଦଟି ଭୋଟରେ କନଭର୍ଟ ହେବ ନିଶ୍ଚୟ। ସେ ଆଶୀର୍ବାଦ ଆମକୁ ମିଳିବ। ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ନିଶ୍ଚୟ ରହିବ।